ବରଫକଳ ଛକରୁ ଏକ ଚୋରା ବ୍ୟାଟେରୀ ବୋଝେଇ ପିକଅପ୍ ଜବତ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବରଫକଳ ଛକ ନିକଟରୁ ଆଜି ପୂର୍ବାହ୍ନରେ ଏକ ଚୋରା ବ୍ୟାଟେରୀ ବୋଝେଇ ପିକଅପକୁ ଜବତ କରିବା ସହିତ ଚାରି ଜଣଙ୍କୁ ଅଟକ ରଖିଛି ସୋର ପୋଲିସ। ଆଜି ପୂର୍ବାହ୍ନରେ ସୋର ଥାନା ଏଏସ୍ଆଇ କେଶବ ବେଶ୍ରା କୌଣସି ସୂତ୍ରରୁ ଖବର ପାଇ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା OD 01 AK 8014 number ବିଶିଷ୍ଟ ପିକଅପ୍ ଗାଡ଼ିଟିକୁ ବରଫକଳ ଛକ ନିକଟରେ ଅଟକାଇ ଯାଞ୍ଚ କରିବା ବେଳେ ସେଥିରେ ଛୋଟ ବଡ଼ ଶତାଧିକ ଚୋରା ବ୍ୟାଟେରୀ ଥିବା ଜାଣିପାରି ପିକଅପ୍ଟିକୁ ଜବତ କରି ସୋର ଥାନାକୁ ଆଣିଥିଲେ। ଡ୍ରାଇଭର ସମେତ ଅନ୍ୟ ଦୁଇ ସହଯୋଗୀଙ୍କୁ ଅଟକ ରଖିଛନ୍ତି। ପରେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଜଣକୁ ସାହସପୁରା ଗ୍ରାମରୁ ଉଠାଇ ଆଣିବା ସହ ତା ନିକଟରୁ ଏକ ବ୍ୟାଟେରୀ ଜବତ କରିଛି ସୋର ପୋଲିସ। ସମସ୍ତ ଚାରି ଜଣଙ୍କୁ ସୋର ପୋଲିସ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍ୱରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।